ନିଜର ଜୀବନ୍ତ ଅଭିନୟରେ ଦର୍ଶକଙ୍କର ମନ ଜିଣିଲେ। ଏପରି ପରିସ୍ଥିତି ସୃଷ୍ଟି ହେଲା ଯେ ଯାତ୍ରା ଚାଲିଥିଲା, ଭିଲେନ୍ ତାଙ୍କର ରୋଲ୍ ପ୍ଲେ କରୁଥିଲେ, ଏତିକି ବେଳେ ଉତ୍କ୍ଷିପ୍ତ ହୋଇଥିଲେ ଦର୍ଶକ, ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଏହି ଆକ୍ରମଣରେ ସେ ନିଜକୁ ତାଙ୍କୁ ସେ ରାଗି ନାହାନ୍ତି, ଉଲ୍ଟା ତାଙ୍କୁ ପସନ୍ଦ କରୁଛନ୍ତି ଏବଂ କହୁଛନ୍ତି ଅଭିନୟ ହେବ ତ ଠିକ୍ ଏମିତି ହେବା କଥା। ଆମ ସହିତ ଅଛନ୍ତି ସେହି ଭିଲେନ୍ ଯିଏ ରୋଲ୍ ପ୍ଲେ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ ନକ୍ସାପାଲିରେ ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଛି ଏବଂ ଆପଣଙ୍କୁ ଆକ୍ରମଣ ମଧ୍ୟ ହେଇଛି। କ'ଣ କହିବେ, କ'ଣ ଥିଲା ସେ ଘଟଣା, କ'ଣ ପାଇଁ ଆପଣଙ୍କୁ ଆକ୍ରମଣ ହେଲା, ଦର୍ଶକମାନଙ୍କୁ ନେଇକରି କ'ଣ କହିବେ?
ଦର୍ଶକମାନେ ତ ଆମ ପାଇଁ ଭଗବାନ। ସେସବୁ ଯାହା ବି ହେଲା ସବୁ ମାନେ ସ୍ମରଣ ହେଇକିରି ରହିବ। ଗତକାଲି ନକ୍ସାପାଲିରେ ଯାତ୍ରା ହେଉଥିଲା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି। ଆଉ ସେଥିରେ ମୋର ଗୋଟେ ମୁସଲିମ ଚରିତ୍ର ଥିଲା। ସେ ଚରିତ୍ରକୁ ସେମାନେ ଏତେ ଗ୍ରହଣ କଲେ ଯେ ଶେଷରେ ଆଉ ଖଳ ଚରିତ୍ରଟା ତ, ତେଣୁ ନିଜକୁ କଣ୍ଟ୍ରୋଲ କରିନପାରି ପ୍ୟାଣ୍ଡେଲକୁ ବି ଆସିଥିଲେ, ଚପଲ ମାଡ଼ ଦେଇଥିଲେ, ବୋତଲ ଫୋପାଡ଼ିଥିଲେ। ଆଉ ଏମିତି ବି ଜଣେ ତା ଭିତରୁ ନିଜକୁ କଣ୍ଟ୍ରୋଲ ନ କରିପାରି ଆସି ମୋତେ ମାଡ଼ ବି ମାରିଥିଲେ ପ୍ୟାଣ୍ଡେଲରେ। ଆଉ ବହୁତ ଭଲ କଥା, ଏଇଟା ମୋ ପାଇଁ ଗୋଟେ ପୁରସ୍କାର। ଗୋଟେ କଳାକାର ତ ସେତିକି ଦରକାର।
ତେବେ ଏମିତି ଆକ୍ରମଣ ଆଗରୁ ମଧ୍ୟ ହେଇଛି ଛୋଟିଆ ମୋଟିଆ, ନା ଗତକାଲିର ଘଟଣା ଗୋଟେ ଚରମ ଉପରକୁ ପହଞ୍ଚି ଯାଇଥିଲା?
ହଁ, ଆଗରୁ ତ ହେଇଥିଲା। ମୁଁ ଯେତେବେଳେ ପାର୍ବତୀରେ ଥିଲି, ଗୋଟାଏ ନାଟକ ଥିଲା ଏମିତି କେମିତି ହେଲା, ସେମିତି ନାଟକରେ ବି ଜଣେ ଆସିକି ମୋତେ ପ୍ୟାଣ୍ଡେଲରେ ବାଡ଼େଇଥିଲେ। ଏମିତିକି ବାଘାଯତୀନ ପାର୍ଟିରେ ଥିଲି, ବହୁ ବିଗତ ଦିନରେ ବାଘାଯତୀନ ପାର୍ଟିରେ ଥିଲି, ସେଇଠି ବି ଗୋଟେ ନାଟକ ଥିଲା ଉଡ଼ିଗଲା ତୋର ପାଟ ଢଣି, ଅଶାନ୍ତ ଚରିତ୍ର ଗୋଟାଏ କରୁଥିଲି। ଆଉ ସେ ଚରିତ୍ରରେ ବି ମୋତେ ଏମିତି ବହୁତ ଥର ବହୁତ ଜାଗାରେ ମାଡ଼ ହେଇଛି। ଏଇଟା ବଡ଼ କଥା ନୁହଁ, କିନ୍ତୁ ଆଜିକା ଡେଟ୍ କାଲି ଯେଉଁ ଗଲା ଏଇଟା ସବୁକୁ ଟପିଗଲା। ମାନେ ଏମିତି ମୋତେ ଆଉ ଆଗକୁ ମୋତେ ହେବ କି ନାହିଁ ତ କହିପାରୁନି, କିନ୍ତୁ ସେଇଟା କାଲି ଥିଲା, ପୁରା ଚରମ ସୀମାରେ ପହଞ୍ଚିଥିଲା ସେ କଥା। ମୋତେ ବହୁତ ଜୋର ମାଡ଼ ହେଇଛି। ମୋର ବି ଏଇ ଜାଗା ସବୁ ମାଡ଼ ହେଇଛି, ଦରଜ ବି ଅଛି, ଏପର୍ଯ୍ୟନ୍ତ ଦରଜ ଯାଇନି। ଯାହା ହଉ, ସେଇଟା ଜନତାଙ୍କ ତରଫରୁ, ଦର୍ଶକଙ୍କ ତରଫରୁ ହେଲା ମୋ ପାଇଁ ଗୋଟାଏ ପୁରସ୍କାର। ମୁଁ ଏଥିରେ ବହୁତ ଖୁସି।
ତେବେ ସେ କାହାଣୀଟି କେମିତି ଥିଲା, କ'ଣ ପାଇଁ ଏ ଦର୍ଶକମାନେ ଏତେ ଭାବ ବିହ୍ୱଳ ହୋଇଗଲେ, ରାଗିଗଲେ, ଉତ୍କ୍ଷିପ୍ତ ହେଇଗଲେ?
କାହାଣୀ ଆଜ୍ଞା ଜଗନ୍ନାଥ ବିରୁଦ୍ଧ କଥା ଗୁଡ଼ା ମୁଁ କହୁଛି। ଗୋଟେ ମୁସଲମାନ, ଏଇଟା ହେଉଛି ଆମର ଗୋଟେ ହିନ୍ଦୁ ଦେଶ, ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ମୁଁ ତାଙ୍କ ବିରୁଦ୍ଧରେ କଥା କହୁଛି, ତାଙ୍କୁ ପୋଡ଼ି ପକେଇବି, ତାଙ୍କୁ ଅମୁକ କରିବି, ଏଇସବୁ କଥା ଯେଉଁ ଦର୍ଶକ ଗୋଟେ ବ୍ରାହ୍ମଣ ପରିବାରକୁ ଜବରଦସ୍ତ ନେଇକରି ତାକୁ ଟର୍ଚର୍ କରିବା, ମୁସଲମାନ କରିବା, ତାଙ୍କୁ ମାନେ ତାଙ୍କ ଧର୍ମ ବଦଳେଇକିରି ମୁସଲମାନ କରିବା, ତାଙ୍କ ବାପାକୁ ନେଇକି ପାଦ ଚଟେଇବା, ଏଇସବୁ ଯେଉଁ ଅଛି ସିକ୍ୱେନ୍ସ ସବୁ, ଜଗନ୍ନାଥ ବିରୁଦ୍ଧ କାମ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଏଇସବୁ ଘଟଣାକୁ ଦେଖି ଲୋକ ସହିପାରୁନାହାନ୍ତି। ଦର୍ଶକ ତ ମୋ ପାଇଁ ଭଗବାନ, ସିଏ ନଥିଲେ ଆମେ କିଏ? ତେଣୁ ସିଏ ଯେଉଁ କାମ କରିଛନ୍ତି ସେଇଟା ତ ମୋ ପାଇଁ ବିରାଟ ପୁରସ୍କାର, ଆୱାର୍ଡ଼। ତେଣୁ ଦର୍ଶକ ଠିକ୍ କରିଛନ୍ତି ଯିଏ କରିଛନ୍ତି। ସେ ପୁଣି ଆସିକି ବି ମୋତେ ଭୁଲ ମାଗିଛନ୍ତି, ପେଣ୍ଟିଂ ରୁମ୍କୁ ଆସିକି ଆମ ଗ୍ରୀନ୍ ରୁମ୍ରେ ଭୁଲ ମାଗିଛନ୍ତି। ମୁଁ ବି ତାଙ୍କୁ କହିଛି, ନାଇଁ, ତୁମେ ଯାହା କରିଛ ମୋ ପାଇଁ ଠିକ୍ ଅଛି।
ଆମ ସହିତ ଥିଲେ ଯିଏକି ଭିଲେନ୍ କ୍ୟାରେକ୍ଟର ପ୍ଲେ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଆକ୍ରମଣ ମଧ୍ୟ ହେଇଥିଲା, କିନ୍ତୁ ସେ ଏହି ଆକ୍ରମଣରେ ବେଶ ଖୁସି ଅଛନ୍ତି ଏବଂ ସେ ଗର୍ବ କରୁଛନ୍ତି ଯେ ସେ ଏପରି ଏକ ଅଭିନୟ କରିପାରିଛନ୍ତି ଯାହା ଦର୍ଶକଙ୍କର ମନକୁ ଛୁଇଁଛି। ଦର୍ଶକ ରାଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏମିତି ଗୋଟିଏ ଯେତେବେଳେ ଚରିତ୍ର ଯେତେବେଳେ ଅଭିନୟ କରନ୍ତି, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନକୁ ତା ଛୁଏଁ। କେତେବେଳେ ସେମାନେ ଏହି ଅପେରା, ଏହି ଯାତ୍ରା ଦେଖିକି ସେମାନେ ହସନ୍ତି, କେତେବେଳେ ଅପେରା ଦେଖିକି ରାଗନ୍ତି। କିନ୍ତୁ ଏଇଠି ପରିସ୍ଥିତି ଟିକେ ବଦଳି ଯାଇଥିଲା। ଏହି ଅପେରା ଦେଖିକି, ଯାତ୍ରା ଦେଖିକି ସେମାନେ ରାଗି ଯାଇଥିଲେ ଏବଂ ଯେଉଁ କଳାକାରମାନଙ୍କୁ ସେମାନେ ଆକ୍ରମଣ କରିଥିଲେ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।